ଗାଁରେ ବର୍ଷା ଦିନ ଏଇଭଳିଆ ମଜା ନାହିଁ। ପୁରା ଚାରିଆଡ଼େ ପୁରା ମଜା ଶୋଇଛି ସବୁ। ଭେଣ୍ଡି ଫୁଲ ଆସିଛି, ଗୋଟେ ଭେଣ୍ଡି ହେଇଛି। ଏଇ ଏତେକା ଥାରକୁଡ଼ି ପତ୍ର ନେଇଛି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 6 ବାଜିଛି। ଆଜି ମୁଁ ଟିକେ ଲେଟ୍ରେ ଉଠିନି, କାହିଁକିନା ବର୍ଷା ହେଉଛି ତ ସେଇପାଇଁ ଶୋଇଯାଇଥିଲି। ବାଡ଼ିକି ଯିବା, ବାଡ଼ିରେ ଦେଖିବା ଆଜି କାକୁଡ଼ିଆ ବାହାରିବ କି ନାହିଁ। ଗାଡ଼ି ବର୍ତ୍ତମାନ ଡିକି ଓପନ୍ କରିବା, ଦେଖିବା ଗାଡ଼ିରେ କାହିଁ ପଇସା ରଖିଥିଲି ଅଛି କି ନାହିଁ। ଅଛି ଏଇ ପଇସା। ଏବେ ମୁଁ ବାଡ଼ିକି ଯାଉଛି, କିନ୍ତୁ ନାନା ଦେଖା ପାଉନି। ନାନା ଥିଲେ ମୁଁ ପଛରେ ପଳେଇ ଆସିଥାନ୍ତା। କାହିଁ ତାକୁ ଖୋଜିବା, ସେ କେଉଁଠି ଅଛି ଆଜି। ଇଏ ଗାଁ ରାସ୍ତା ଦେଖନ୍ତୁ, ବର୍ଷା ହେଇଛି ସେଥିପାଇଁ ଏଠି କାଦ, ସେଠି ଅଛି ପକ୍କା। ଏ ଦେଖନ୍ତୁ ଗାଁ ରାସ୍ତା କେତେ ବଢ଼ିଆ ଲାଗୁଛି। ଗାଁରେ ବର୍ଷା ଦିନ ଏଇଭଳିଆ ମଜା ନାହିଁ, ପୁରା ଚାରିଆଡ଼େ ସବୁଜ ସବୁଜ ଦେଖାଯାଏ। ଦେଖ ଯୁଆଡ଼େ ଦେଖିବ ସବୁଜ ସବୁଜ ପାଇଁ, କାହିଁକିନା ପତ୍ର ସବୁ କଅଁଳିଛି ଗଛ ନା, ବହୁତ ମଜା ଲାଗେ। ମୋତେ ବି ସେଟା ନ୍ୟାଚୁରାଲ୍ ଜିନିଷ ଭଲ ଲାଗେ, ମୁଁ ସେଥିପାଇଁ ଗାଁରେ ରହିବାକୁ ପସନ୍ଦ କରେ। ସକାଳୁ ସକାଳୁ ଗାଁରେ ଘୁରିବା ପାଇଁ ବହୁତ ମଜା ଲାଗେ। ଦେଖନ୍ତୁ କେମିତିଆ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଆମେ ବାଡ଼ିକି ଯିବା। ଦେଖ ରାସ୍ତା ପୁରା କାଦୁଅ, ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଗୋଟେ ରାସ୍ତାକୁ ଯିବା, ବର୍ଷା ଦିନ ମାନେ ବାଡ଼ିକି ଯିବା ବହୁତ କଷ୍ଟ। ଟିକେ ଗୋଡ଼ ଖସିବ, ଏଇ ଗଡ଼ିଆକୁ ଯାଇକି ପଡ଼ିବାକୁ ପଡ଼ିବ, ମାନେ ଗଡ଼ିଆରେ ଗାଧୋଇ ଯିବା ଯାଇକି, ପୁରା ଅଣ୍ଟା ଫଣ୍ଟା ବି ଭାଙ୍ଗିଯିବ। ବର୍ତ୍ତମାନ କାକୁଡ଼ି ବାଡ଼ି ଭିତରକୁ ଆସିଛି। କାଲି ତ କାକୁଡ଼ି ତୋଳିଥିଲା, ଆଜି ତୋଳିବାନି, ଖାଲି ଦେଖିବା ପାଇଁ ଆସିଛି। ଆଉ ଥାନକୁଡ଼ି ପତ୍ର ନେବା। ଏଇ କାକୁଡ଼ି ବାଡ଼ି ପୁରା ମଞ୍ଚା ଶୋଇଛି ସବୁ, ଆଉ ତା ଭିତରେ ପଶି ହେବନି। ଏଇ ଆଜି ଗୋଟେ ବାଇଗଣ ମୁଁ ପାଇଛି, ଆଉ କେଠି ଅଛି ଦେଖିବା। ଏଇ ଏଠି ଗୋଟେ ପାଇଛି, ଆଉ ଗୋଟେ ବାଇଗଣ, ଦୁଇଟା ବାଇଗଣ ମିଳେ ନା। ଏ ଗୋଟେ ବାଇଗଣ, ଆଉ କେଠି ଦେଖିବା। ଆଉ ଗୋଟେ ବାଇଗଣ ଖୋଜି ଖୋଜି ପାଇଛି। ଏଇଟା ଗୋଟେ ତୋଳିବା। ଭେଣ୍ଡି ଫୁଲ ଆସିଛି, ବହୁତ ଗଛରେ ଫୁଲ ଆସିଛି, ମୁଁ ଆଜି ଏଟା ଦେଖିନି। ଦେଖନ୍ତୁ ଭେଣ୍ଡି ଫୁଲ ଆସିଛି, ଆଉ ଭେଣ୍ଡି କଷି ବି ଆସିଛି। ବର୍ତ୍ତମାନ ମୁଁ ଭେଣ୍ଡି ବାଡ଼ି ଭିତରକୁ ଆସିଛି। ବାପା କହୁଥିଲେ ଭେଣ୍ଡି ବାହାରିବ, ଦେଖିବା ଭେଣ୍ଡି ବାହାରିବ କି ନାହିଁ। ଗୋଟେ ଭେଣ୍ଡି ହେଇଛି ମୋ ସାମ୍ନାରେ, ଏଠି ଗୋଟେ, ଆଉ ଗୋଟେ ଭିତରେ ହେଇଛି। ଏଇ ଦେଖନ୍ତୁ ଆଜି ବାହାରିବ, 5-6ଟା ଭେଣ୍ଡି ବାହାରିବ। ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଯେଉଁ କଷ୍ଟ କରିନି ତା ଫଳ ଆଜି ମିଳିବ। ଇଏ ପୁରା ଭେଣ୍ଡି ବାଡ଼ି। ଇଏ ଦେଖନ୍ତୁ, ଇଏ ଯେଉଁ ଭେଣ୍ଡି ଗଛ ଦେଖୁଛନ୍ତି, ଏଥିରେ ଭେଣ୍ଡି ବାହାରିବା ଆରମ୍ଭ ହେଲା। ବାକି ଇଏ ଆଉ ତା ଲେଟ୍ରେ 15-20 ଦିନ ଲେଟ୍ରେ ବାହାରିବ। ବର୍ତ୍ତମାନ ବାଡ଼ି ଘୋରା ସରିଗଲା, ଥାନକୁଡ଼ି ପତ୍ର ନେବା, କାହିଁକିନା ଥାନକୁଡ଼ି ପତ୍ର ଘରେ ନାହିଁ, ନେବା। କାରଣ ମୁଁ ପ୍ରତିଦିନ ସକାଳୁ ଥାନକୁଡ଼ି ପତ୍ର ଖାଏ, ନେବା। ବର୍ତ୍ତମାନ ଏଇଠି ଢେରକା ଥାନକୁଡ଼ି ପତ୍ର ହେଇଛି, ଆସ୍ତେ ନେବାକୁ ପଡ଼ିବ, କାହିଁକିନା ବିଛୁଆତି ଅଛି, ନହେଲେ ବିଛୁଆତି ନାଗିନେ କୁଣ୍ଡିବ। ଏଇ ଏତେକା ଥାନକୁଡ଼ି ପତ୍ର ନେଇଛି, ଆଉ ଦୁଇଟା ନେବା, ଦେନେ ଘରକୁ ଯିବା। ବର୍ତ୍ତମାନ ମୁଁ ବାଡ଼ି ଘୁରି ସାରିଛି, ସବୁ ଦେଖି ସାରିଛି। ବର୍ଷା ହେଲା, ପଳେଇବା, କାହିଁକିନା ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲା। ଏଇ ବର୍ଷାରେ ମୁଁ ଉଦା ହେଇଯାଉଛି, ଘରକୁ ପଳେଇବା। ବର୍ଷା ଆରମ୍ଭ ହେଲା, ବର୍ଷା ହେଉଛି, ପଳେଇବା। ଏତେକା ଥାନକୁଡ଼ି ପତ୍ର ଆଣିଛି, ବର୍ତ୍ତମାନ ଖାଇବା। ବର୍ତ୍ତମାନ ଟାଇମ୍ 9 ବାହାରିଛି, ବାହାରି ଯିବା। ବର୍ଷା ବି ହେଉଛି, ଶୀଘ୍ର ପଳେଇବା। ଆଜି କମରଦା ଅଛି, ସେଇଥିପାଇଁ ମୁଁ 9ଟାରେ ବାହାରୁଛି।
ଭାଇଙ୍କ ଘରେ କାକୁଡ଼ି ବାହାରିଥିଲା, ମୁଁ ବର୍ତ୍ତମାନ ନେଇକି ଯାଉଛି କମରଦାରେ ଦେଇଦେବା, କାହିଁକିନା ଆଜି ମୋର ଅଛି କମରଦା ନା, ସେଥିପାଇଁ ଭାଇ କହିଲେ କାକୁଡ଼ି ନେଇ ଯିବା ପାଇଁ। କମରଦା ହେଉଛି, ଦେଖନ୍ତୁ ଇଏ ହେଉଛି ଆମ ସୁବର୍ଣ୍ଣରେଖା ବ୍ରିଜ୍। ମୁଁ ସବୁବେଳେ ଯାଏ, ଯିବା ପାଇଁ ବହୁତ ମଜା ଲାଗେ।
ଟାଇମ୍ 9:30 ବାଜିଛି, ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ଶୀଘ୍ର ପହଞ୍ଚିନି, କାହିଁକିନା ବର୍ଷା ଉଠିଲା, ସେଇଥିପାଇଁ ଶୀଘ୍ର ପଳେଇ ଆଇଛି। ବର୍ତ୍ତମାନ ବର୍ଷା ହେଉଛି ବହୁତ ଜୋରରେ, ବର୍ଷା ହେଉଛି। ଏ ଦେଖନ୍ତୁ ବହୁତ ଜୋରରେ ବର୍ଷା ହେଉଛି। କାମ ଆରମ୍ଭ କରିବା।
ସାମ୍ନାରେ ଯିଏ ସାର୍ ବସିଛନ୍ତି ସେ ଫିଲ୍ଡ ମ୍ୟାନେଜର। ବର୍ତ୍ତମାନ ପିଲା ଆସିଛନ୍ତି ଇଣ୍ଟରଭ୍ୟୁ ଦେବା ପାଇଁ, ଇଣ୍ଟରଭ୍ୟୁ ନେଉଛନ୍ତି। ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି, କାହିଁକିନା ବହୁତ ଭୋକ ଲାଗିନା, ସେଥିପାଇଁ ଖାଇବା ପାଇଁ ବସିଛି। ସାର୍ କେହି ନାହାନ୍ତି, ଆଜି ଡାଲି ଆଉ ତରକାରୀ ହେଇଛି, ଖାଇବା ବର୍ତ୍ତମାନ। ବର୍ତ୍ତମାନ ସାର୍ ମୁଁ ଆସିଛି ଦୋକାନରେ, ସାର୍ କ'ଣ ଚା ପିଇବା ପାଇଁ ଆସିଲେ, ମୁଁ ବି ସାଙ୍ଗରେ ଆସିଛି, କାମ ଥିଲା।
ବର୍ତ୍ତମାନ ଟାଇମ୍ 5 ବାଜିଛି, ମୁଁ ଆସିଥିଲି ଦୋକାନକୁ, କିଛି କାମ ଥିଲା।
ଟାଇମ୍ 6 ବାଜିଛି, ଅଫିସ୍ ଛୁଟି ହେଲା, ବର୍ତ୍ତମାନ ଘରକୁ ଯିବା, କିନ୍ତୁ ଯାଇ ହେବନି, ବର୍ଷା ହେଉଛି। ଦେଖନ୍ତୁ, ସେଥିପାଇଁ ଓଦା ହେଇଯିବି, ସେଥିପାଇଁ ଏବେ ଯିବିନି, ପରେ ଯିବି। ଦେଖନ୍ତୁ କେମିତି ବର୍ଷା ଆରମ୍ଭ ହେଉଛି, ଏଠି ବର୍ଷା ଦିନ ସାରା ଲାଗି ରହିଛି।
ବର୍ତ୍ତମାନ ଟାଇମ୍ 8 ବାଜିଛି, ଆସିବାର ଲେଟ୍ ହେଲା, କାହିଁକିନା ରାସ୍ତାରେ ବର୍ଷା ହେଉନା, ସେଥିପାଇଁ ମୁଁ ଛିଡ଼ା ହେଇଥିଲି। ବର୍ତ୍ତମାନ ଫ୍ରେଶ୍ ହେବା। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ପଳେଇ ଆସିଛି, ଖାଇବା, ଭୋକ ଲାଗିଛି, ପିଠା ଖାଇବା, ପିଠା ଖାଇବା। ବର୍ତ୍ତମାନ ବସି ଟିଭି ଦେଖୁଛି, ପିଠା ବି ଖାଉଛି। ଏଇ ଟିଭି ଦେଖୁଛି ଗୋପାଳ। ବର୍ତ୍ତମାନ ଟାଇମ୍ 10 ବାଜିଛି, ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.